ଜୟ ସର୍ବନାମ କି। କେଉଁ ନାମ ଧରି ଡାକିବି ତୁମ୍ଭଙ୍କୁ, ତୁମ୍ଭେ ଯେ ସର୍ବ ନାମ। ଏ ବିଶ୍ୱ ଭୁବନେ ସବୁରି ଜୀବନେ କରୁଥାଓ ସଦା ଅମାପ ପ୍ରେମ। କେଉଁ ନାମ ଧରି ଡାକିବି ତୁମ୍ଭଙ୍କୁ, ତୁମେ ଯେ ସର୍ବନାମ। ଏ ବିଶ୍ୱ ଭୁବନେ ସବୁରି ଜୀବନେ କରୁଥାଓ ସଦା ଅମାପ ପ୍ରେମ। ଜୟ ସର୍ବନାମ କି। ପ୍ରଭୁ ଭଗବାନ ଯିଏ ସତ୍ୟ ନିତ୍ୟ ଶାଶ୍ୱତ ଚିରନ୍ତନ, ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରେ କିଏ କେତେ ପ୍ରକାର ନାମରେ ଡାକ ଦେଇ ତାଙ୍କ ପାଖରେ ଗୁହାରି କରୁଛନ୍ତି। ଆଉ ଆଜି ଏହି ସର୍ବନାମ ଧାମରୁ ସେହି ସର୍ବନାମଙ୍କ ନାମରେ ଆମେ ବିଶ୍ୱକର୍ତ୍ତା, ବିଧାତା, ସର୍ବନିୟନ୍ତା, ମାତା ପିତା, ସବୁ ଜୀବର ଯିଏ ସ୍ରଷ୍ଟା, ତାଙ୍କୁ ଆମେ ସର୍ବଦା ନତମସ୍ତକ ହୋଇ ପ୍ରଣିପାତ କରୁଛୁ ଯେ ସିଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ଏକକ ସତ୍ୟ ରୂପରେ ଏକ ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଏହି ବିଶ୍ୱ ମହାମନ୍ତ୍ରକୁ ଏକକ ସତ୍ୟ ରୂପରେ ସମସ୍ତ ମାନବ ସମାଜର ଯେତେ ସମ୍ପ୍ରଦାୟ ଅଛି ସମସ୍ତଙ୍କ ଭିତରେ ଏହି ଶବ୍ଦ ବ୍ରହ୍ମ ପ୍ରତିନିଧିତ୍ୱ କରୁଛି। ଆଉ ଏହା ସମସ୍ତ ମାନବ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ସୁନ୍ଦର ମଧୁର ମୂର୍ଚ୍ଛନା ଲଳିତ ସ୍ୱରରେ ଗାନ କରି ମାନବ ସମାଜର ପ୍ରତିଟି ହୃଦୟକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ଭଗବାନଙ୍କୁ ସମ୍ବୋଧନ କରି ନିଜ ଦେଶ ଦେଶର ଯେଉଁ ସାର୍ବଜନୀନ ଜ୍ଞାନ ତାକୁ ପ୍ରସ୍ଫୁଟିତ କରନ୍ତୁ। ଏ ବିଶ୍ୱରେ ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ଆଜି ବିଶ୍ୱ ଯୋଡ଼ା ଆନ୍ଦୋଳନ ହେଇଛି ଏହି ସର୍ବନାମ ଧାମରୁ। ଆଉ ଏହା କଲେ ବିଶ୍ୱରେ ଏକେଶ୍ୱରବାଦ ପ୍ରତିଷ୍ଠିତ ହେବ। ବିଶ୍ୱରେ ବର୍ତ୍ତମାନ ମନକୁ ମନକୁ ଯେଉଁ ଯୁଦ୍ଧ, ହାଣକାଟ, ଆତଙ୍କବାଦ, ନାରୀ ନିର୍ଯାତନା ପରିଠାରୁ ବିଭିନ୍ନ ବ୍ୟଭିଚାର ଆପେ ଆପେ ସୃଷ୍ଟି ହେଉଛି, ତାହା ଆପେ ଆପେ ବନ୍ଦ ହେଇଯିବ। ବନ୍ଧୁଗଣ, ଏହା ଏକ ସର୍ବରୋଗାହାରୀ ଔଷଧ।
ଏହା ଏକ ସହଜ ସୁନ୍ଦର ପ୍ରଣାଳୀ। ଏଥିରେ ପଇସା ଟଙ୍କା ପଇସା ପଡ଼ିବ ନାହିଁ, କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଏକ ସୁନ୍ଦର ସରଳ ପଦ୍ଧତି ଦ୍ୱାରା ମାନବ ସମାଜକୁ କୀର୍ତ୍ତନ ପଦ୍ଧତିରେ ସମସ୍ତ ମାନବ ସମାଜର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଆସନ୍ତୁ। ଯେଉଁମାନେ ସାଧୁସନ୍ଥ, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ଚିନ୍ତାନାୟକ ସମସ୍ତେ ଅଛନ୍ତି। ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହା ପ୍ରତିନିଧିତ୍ୱ କରାଯାଉଛି। ଏହାକୁ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ ଏବଂ ସମାଜରେ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ଦାଣ୍ଡରେ ଅଗ୍ରସର ହେଉଛି। ଏହାକୁ ଆପଣମାନେ ନିଜେ ନିର୍ବାହକ ହିସାବରେ ବାହାରି ପଡ଼ନ୍ତୁ ଏବଂ ବିଶ୍ୱରେ ଏକ ବିଶ୍ୱ ମହାମନ୍ତ୍ରକୁ ଗାନ କରିବା ଏବଂ ଶାନ୍ତି ଆଣିବା ପାଇଁ ଆଜୀବନ ପ୍ରଚେଷ୍ଟା କରିବା, ଏହା ସମସ୍ତ ଜୀବ ଜଗତ ପାଇଁ ଶୁଭଙ୍କର। ତେଣୁ ଆଜି ଭଗବାନଙ୍କର ଆଦେଶାତ୍ମକ ଜ୍ଞାନକୁ ଆମେ ସମସ୍ତେ ଏବଂ ଉପଦେଶାତ୍ମକ ଜ୍ଞାନକୁ ସମସ୍ତେ ପାଳନୀୟ, ଆଉ ଏହା ଅନିବାର୍ଯ୍ୟ। ତେଣୁ ଆସନ୍ତୁ, ବିଶ୍ୱରେ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ସମସ୍ତ ଜୀବଗଣ ହାତ ଛଡ଼ା କରି ନାହାନ୍ତି, କିନ୍ତୁ ଏକମାତ୍ର ଜୀବ ମାନବ ସେ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ହାତ ଛଡ଼ା କରି ନିଜର ମନର ପଛରେ ଦୌଡ଼ ଆରମ୍ଭ କରିଛି, ଯାହା ଫଳରେ ମାନବ ସମାଜରେ ଥିଓରିକାଲରୁ ପ୍ରାକ୍ଟିକାଲକୁ ମାନବ ଆସିପାରିବ ନାହିଁ। ଆଉ ଏହା ଏହି ମାନବ ସମାଜର କେତେକ ଅନ୍ଧ ନେତୃବୃନ୍ଦଙ୍କର କାର୍ଯ୍ୟକ୍ରମରେ ଦୟନୀୟ ଦଶା ଏ ମାନବ ସମାଜ ଭୋଗ କରୁଛି। ତେଣୁ ଏଥିରୁ ମୁକ୍ତ କରିବା ପାଇଁ ଏହି ସହଜ ପ୍ରଣାଳୀ ବିଶ୍ୱ ମହାମନ୍ତ୍ରକୁ ଗାନ କରନ୍ତୁ, ପ୍ରତିନିଧିତ୍ୱ କରନ୍ତୁ। ଆପଣ ନିଜେ ହିଁ ହର୍ତ୍ତା, କର୍ତ୍ତା, ବିଧାତା, ଏହି ସତ୍ୟକୁ ଉପଲବ୍ଧି କରନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରି ମାନବ ସମାଜକୁ ବଞ୍ଚାନ୍ତୁ। କାରଣ ମାନବ ସମାଜରେ କୋଟି କୋଟି ଜନତା ବା ଜନ ଜନାର୍ଦ୍ଦନ ପଦଦଳିତ, ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଆମ୍ଭେମାନେ କେତେ ଜଣ କେବଳ ଏହାକୁ ପ୍ରତିନିଧିତ୍ୱ କରିବା ପାଇଁ ସମୟ ଆସି ଉପସ୍ଥିତ ହୋଇଛି। ଆଉ ଯଦି ଆମେ ସମସ୍ତେ ସଭ୍ୟ ସମାଜ ଉପରେ ପହଞ୍ଚିଛୁ, ତାହେଲେ ଏହାକୁ ବୁଝିବାକୁ କାଳ ବିଳମ୍ବ ନ କରି ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ, ଆପଣ ମାନେ ସମସ୍ତେ ବାହାରି ଆସନ୍ତୁ ଏବଂ ସମାଜକୁ ଉଦ୍ଧାର କରିବା ପାଇଁ ବାହାରି ପଡ଼ନ୍ତୁ ଏବଂ ସମସ୍ତେ ଗାଇ ଉଠନ୍ତୁ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ କୃଷ୍ଣ ନାମ, ଜୟ ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ବିଶ୍ୱରେ ଯେତେ ଅଛ ସମ୍ପ୍ରଦାୟ ମାନ, ହିନ୍ଦୁ, ମୁସଲମାନ, ଶିଖ ଆଉ ଖ୍ରୀଷ୍ଟିଆନ, ସଭିଙ୍କର ଦ୍ୱାର ଦେଶ ଜୟ ସର୍ବନାମ, ଜୟ ସର୍ବନାମ, ଜୟ ସର୍ବନାମ। ହେଲା ହୃଦୟ ସାମ୍ୟ ଭାବ ମାନବର ପ୍ରେମ, ବିଶ୍ୱ ପ୍ରେମ ନନ୍ଦୀ ଘୋଷ ଅକ୍ଷୟ ଯାନ, ହେଲା ହୃଦୟ ସାମ୍ୟ ଭାବ ମାନବର ପ୍ରେମ। ଜୟ ସର୍ବନାମ କି। ଏହାକୁ ଯେଉଁମାନେ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାଇବା ପାଇଁ ଆଜି ଶପଥ ନିଅନ୍ତୁ। ପ୍ରକୃତରେ ଯଦି ଆପଣମାନେ ସଭ୍ୟ ସମାଜରେ ଆସି ପହଞ୍ଚିଛନ୍ତି, ତାହେଲେ ଏହାକୁ କେବେ ମଧ୍ୟ ଅଣଦେଖା କରନ୍ତୁ ନାହିଁ ଏବଂ ଏହି ସର୍ବନାମ ଧାମ ଭୁବନେଶ୍ୱରକୁ ଆପଣ ଯୋଗାଯୋଗ କରନ୍ତୁ। ଆହୁରି ଅନେକ କଥା ଆଗକୁ ଅଛି, ଏହା ଆରମ୍ଭ ମାତ୍ର। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।